ବହୁତ ବହୁତ ଭଲ ଲାଗୁଛେ। ମୋର୍ ଜୀବନରେ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଲାଗି ଦେଖି ଆସିଛେ ଆଜି। ଆର୍ ଏଇଟା ସଙ୍ଗମ ସ୍ଥଳ, ବହୁତ ପବିତ୍ର ପୁଣ୍ୟ ସ୍ଥଳଟା। ଆଜି କାର୍ତ୍ତିକ ପୂର୍ଣ୍ଣିମାଟା ଆର୍ ବହୁତ ଭଲ ଲାଗୁଛେ। ବହୁତ ପୁଣ୍ୟ ମିଳବା ବୋଲିକି ଆଶା ଲାଗୁଛେ। ବହୁତ ବହୁତ ଖୁସି ଅଛି ଆଜି। ଆଜି ବହୁତ ଖୁସି ଅଛି।
ତ୍ରିବେଣୀ ସଙ୍ଗମରେ ସନ୍ଧ୍ୟା ଆରତୀ ଅପୂର୍ବ ଏବଂ ଅବର୍ଣ୍ଣନୀୟ। କେବଳ ଯେ ଆଧ୍ୟାତ୍ମିକ ମନୋଭାବ ନେଇ ଏହି ମହାଆରତୀର ଆୟୋଜନ ତାହା ନୁହେଁ, ବରଂ ସ୍ୱଚ୍ଛ ଓ ନିର୍ମଳ ପୁଣ୍ୟତୋୟା ଚିରସ୍ରୋତା ମହାନଦୀର ଅବିରତ ଧାରାରେ ଉତ୍କଳୀୟମାନଙ୍କୁ ଯୋଡ଼ିବାର ଏ ହେଉଛି ଅନନ୍ୟ ପ୍ରୟାସ। ତେବେ ସୁବର୍ଣ୍ଣପୁର ସହରର ପ୍ରାଚୀନ ଶୈବପୀଠ ରାମେଶ୍ୱର ମନ୍ଦିର ପାର୍ଶ୍ୱ ତ୍ରିବେଣୀ ସଙ୍ଗମରେ ସନ୍ଧ୍ୟା ମହାଆରତୀ ସମାରୋହ ଆୟୋଜିତ ହୋଇଛି। ଏଥିରେ ହଜାର ହଜାର ଶ୍ରଦ୍ଧାଳୁ ସନ୍ଧ୍ୟା ଆରତୀ ଦର୍ଶନ କରିବା ସହିତ ମହାନଦୀକୁ ସ୍ୱଚ୍ଛ ଓ ନିର୍ମଳ ରଖିବାର ଶପଥ ନେଇଛନ୍ତି। ସେପଟେ ସମଗ୍ର ଉତ୍କଳର ଜୀବନରେଖା ଭାବେ ପରିଚିତ ମହାନଦୀକୁ ସ୍ୱଚ୍ଛ ଓ ନିର୍ମଳ କରିବାରେ ଆଜକୁ ଦଶନ୍ଧି ହେଲା ଉଦ୍ୟମ ଆରମ୍ଭ ହୋଇଛି। ଆଉ ଏଥିପାଇଁ ସୁବର୍ଣ୍ଣପୁରର ତ୍ରିବେଣୀ ସଙ୍ଗମ ଆରତୀ କମିଟି ପକ୍ଷରୁ ପୂର୍ଣ୍ଣମୀ ଅବସରରେ ସଙ୍ଗମରେ ମହାଆରତୀର ଆୟୋଜନ କରାଯାଏ। ସହରର ପ୍ରାଚୀନ ଶୈବପୀଠ ବାବା ରାମେଶ୍ୱର ମନ୍ଦିର ପାର୍ଶ୍ୱରେ ପ୍ରବାହିତ ଚିରସ୍ରୋତା ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମରେ ଜଳଦେବଙ୍କ ପୂଜା ଆରାଧନା କରିବା ସହିତ ଜନସାଧାରଣଙ୍କ ଭିତରେ ସ୍ୱଚ୍ଛ ମହାନଦୀକୁ ନେଇ ସଚେତନତା ସୃଷ୍ଟି କରାଯାଇପାରିଛି। ତେବେ ଗତ 10 ବର୍ଷ ତଳେ ସ୍ୱଚ୍ଛ ମହାନଦୀର ଶପଥ ନେଇ ଆରମ୍ଭ ହୋଇଥିବା ଏହି ଅନନ୍ୟ ସନ୍ଧ୍ୟା ଆରତୀ ସମାରୋହକୁ ଦେଶର ବିଶିଷ୍ଟ ଲୋକେ ଶୁଭେଚ୍ଛା ପ୍ରଦାନ କରିଛନ୍ତି। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ତ୍ରିବେଣୀ ସଙ୍ଗମରେ ମହାଆରତୀ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଯାହା ହଉ, ରାମେଶ୍ୱର ବାବାଙ୍କୁ କୋଟି କୋଟି ପ୍ରଣାମ ତାଙ୍କର ଆଶୀର୍ବାଦରୁ। ଆଉ ବହୁତ ବର୍ଷ ହେଲାନ ଆମର କାର୍ତ୍ତିକ ପୂର୍ଣ୍ଣମୀ ସନ୍ଧ୍ୟା ଆଳତୀ ତାମାନେ ତ୍ରିବେଣୀ ସଙ୍ଗମରେ ପାଳିତ ହେଉଛି। ଆର୍ ଏଇଟା ପ୍ରଭୁଙ୍କୁ ଏତେ ଖୁସି ଲାଗୁଛେ ଯେ ହଜାର ହଜାର ଭକ୍ତ ଆସିକି ଦର୍ଶନ କରୁଛନ୍। ଆଉ ଆଜି ବାକି 2023ରେ ଏଇଟା ଆହୁରି ଆଗକେ ବଢ଼ିଯିବ ବୋଲି ମୋତେ ଖୁସି ଲାଗୁଛି। ତେଣୁକରି ଭଗବାନଙ୍କର ପ୍ରାର୍ଥନା କରୁଛି, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହିପରି ସମସ୍ତଙ୍କର ସହଯୋଗ ସହାନୁଭୂତି ଥାଉ, ଏହି ଆଳତୀ ବଞ୍ଚି ରହୁ ବୋଲିକି ଭଗବାନଙ୍କର ପ୍ରାର୍ଥନା କରୁଛି। ଜୟ ବାବା ରାମେଶ୍ୱର ବାବା।
ଏହି ଅବସରରେ ପ୍ରଥମ ପର୍ଯ୍ୟାୟରେ ଛଟ ଆରତୀ, କର୍ପୂର ଆରତୀ, ଆଲଟ ସେବା ଓ ଚାମର ସେବା ପରେ ମହାଆରତୀ ଦିଆଯାଇଥିଲା। ଆଉ ଏହି ମହାଆରତୀ ଦର୍ଶନ କରିବା ସହିତ ବାବା ରାମେଶ୍ୱରଙ୍କ କୃପା ପାଇବାକୁ ଜିଲ୍ଲା ତଥା ପଡ଼ୋଶୀ ବୌଦ୍ଧ ଜିଲ୍ଲାରୁ ମଧ୍ୟ ବେଶ୍ ଦେଖଣାହାରୀ ଛୁଟି ଆସିଥିଲେ ଏହି ସଙ୍ଗମ ସ୍ଥଳକୁ ଏବଂ ମହାଆରତୀ ସହ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମସ୍ତେ ମନଭରି ଉପଭୋଗ କରିଥିଲେ। ଏଥିସହିତ ମହାନଦୀକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ଆୟୋଜକ ମଣ୍ଡଳୀଙ୍କ ସମେତ ଶପଥ ନେଇଥିଲେ ସାଧାରଣ ଜନତା। ତେବେ ଏହି ସମାରୋହରେ ଅତିଥି ଭାବେ ସମ୍ବଲପୁରରୁ ଜାତୀୟ ସିନେ ନିର୍ଦ୍ଦେଶକ ମନୋଜ ମିଶ୍ର, ଗବେଷକ ସପନ ମିଶ୍ର, ଚଣ୍ଡୀ ସାଧକ ସଚିଦାନନ୍ଦ ମିଶ୍ର ଓ ଜ୍ୟୋତିର୍ବିଦ ପଣ୍ଡିତ ସଦାନନ୍ଦ ମିଶ୍ରଙ୍କ ସମେତ ସୋନପୁର ଉପଜିଲ୍ଲାପାଳ ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ।
ଆଜି ସଙ୍ଗମ ଆରତୀ 13 ବର୍ଷ ପଦାର୍ପଣ କରୁଛେ, ଗୋଟେ ଦଶନ୍ଧିରୁ ଉର୍ଦ୍ଧ୍ୱ ହେଲା। ଏତାର ଆମେ ଯେନ୍ ଆଜି ଆଳତୀ ସମାପନ କଲୁ, ଏତାର ପଛରେ ଯେନ୍ ଉଦ୍ଦେଶ୍ୟ ଅଛି, ଏଇଟା ନଦୀ ସଭ୍ୟତାକେ ବଚାବାର ଲାଗି। ମହାନଦୀ, ତେଲ ନଦୀ ଏବଂ କର୍ପୂର ନଦୀ ଏତାର ଅବବାହିକାରେ ସୁବର୍ଣ୍ଣପୁର ଅବସ୍ଥିତ। ମହାନଦୀର ଜଳ, ତେଲ ନଦୀର ଜଳ ଏବଂ ଓଡ଼ିଶା ରାଜ୍ୟର ଏବଂ ଦେଶର ଯେନ୍ ନଦୀ ସଭ୍ୟତା ଅଛି ଏବଂ ନଦୀମାନଙ୍କୁ ଯେନ୍ ଅପରିଷ୍କାର କରାହେଉଛି, ତାର ପରିଚ୍ଛନ୍ନତା, ତାର ସ୍ୱଚ୍ଛତାକେ ବଜାୟ ରଖବାର୍ ଲାଗି ଏଇଟା ହେଉଛି ଆମର ପ୍ରୟାସ ଗୋଟେ। ଏବଂ ଇତାର ସହିତ ଗୋଟେ ଆଧ୍ୟାତ୍ମିକତା ଲୋକମାନଙ୍କର ଭିତରେ ଜାଗରଣ ହଉ। ଆପଣ ଜାଣିଛନ୍, ପଞ୍ଚତତ୍ତ୍ୱ ଭିତରେ ଯେ ଜଳ ବି ଗୋଟେ ହେଉଛି ତତ୍ତ୍ୱ ଏବଂ ଜଳ, ବାୟୁ, ଅଗ୍ନି, ଆକାଶ, ମାଟି ଏସବୁକୁ ଆଳତୀ ସମର୍ପଣ କରାଯାଏ। ଭାଇଚାରା ହେଉଛି ଆମର ଉଦ୍ଦେଶ୍ୟ, ଜଗତର ମଙ୍ଗଳ ହେଉଛି ଉଦ୍ଦେଶ୍ୟ। ଆଉ ବିଶେଷ ଭାବରେ ଆମେ ଡାକ ଦେଉଛୁ, ସ୍ୱଚ୍ଛ ମହାନଦୀ ସୁସ୍ଥ ପରମ୍ପରା, ସ୍ୱଚ୍ଛ ମହାନଦୀ ସୁସ୍ଥ ପରମ୍ପରା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।